ରମେଶ ମହାପାତ୍ର, କୃଷକ ସଂଗଠନର ଜଣେ କର୍ମୀ। ଆଜି ରାଜବୁଢ଼ାସମର କୃଷକ ସଂଗଠନ ନେତୃତ୍ୱରେ ରାଜବୋରାସମ୍ବର କୃଷକ ସଂଗଠନର ଛଅଟା ବ୍ଲକର ଜନପ୍ରତିନିଧିମାନେ ଆସିକରି ଗୋଟେ ବୈଠକରେ ବସିଥିଲୁ। ଇନ୍ସୁରାନ୍ସର ଯେନ୍ ବିଳମ୍ବ ହେଉଛି ଏବଂ ମନମୁଖୀ ଯେନ୍ 27ଟା ପଞ୍ଚାୟତକେ ଦିଆଯାଇଛି ଆଉ ଏପ୍ରୁଭ୍ ନାଇଁ କରିକି ଚାଷୀମାନେ ପାଇଛନ୍, ତାର ପ୍ରତିବାଦରେ ଆବା 18 ତାରିଖ ଦିନ ରାଜବୋରାସମ୍ବର କୃଷକ ସଂଗଠନ ନେତୃତ୍ୱରେ ଆଉ ପଦମପୁର ଅଞ୍ଚଳର ଯେତେ ଗୁଡ଼ିଏ କୃଷକ ସଂଗଠନ ଅଛନ୍ ସମସ୍ତଙ୍କର ସହଯୋଗରେ ସକାଳର 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚକ ଅଖ ନଖ ଯାହା ଯାହା କିଛି ଅଛି ଅଫିସ ପାତି ସବୁ ବନ୍ଦ କରିକରି ଆମେ ଗୋଟେ ପ୍ରତିବାଦ କାର୍ଯ୍ୟକ୍ରମ କରବାର ନିଷ୍ପତ୍ତି ନେଇଛୁ। ଯଦି ସରକାରର ସଦ୍ବୁଦ୍ଧି ଅଛି, କମ୍ପାନୀର ସଦ୍ବୁଦ୍ଧି ଅଛି, ତାହେଲେ 18 ତାରିଖ ଭିତରେ ସବୁ ଚାଷୀଙ୍କର ଏପ୍ରୁଭ୍ କରାଯାଉ, ସବୁ ଚାଷୀଙ୍କୁ ଇନ୍ସୁରାନ୍ସ ପଇସା ଦେବାର ବ୍ୟବସ୍ଥା କରୁନ୍। ଯଦି ନାଇଁ କରିବେ, ଆସନ୍ତା 18 ତାରିଖ ଦିନ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। 18 ତାରିଖ ତ ଆନ୍ଦୋଳନ ହେବା ଆଜ୍ଞା, 18 ତାରିଖ ପରେ ବି ଯଦି ସମାଧାନ ନାଇଁ ହେବା, ତାହେଲେ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବା। ଇ ପ୍ରକାରର ଆମେ ଚେତାବନୀ ରାଜ୍ୟ ସରକାର, କେନ୍ଦ୍ର ସରକାର ବା କମ୍ପାନୀକେ ଦେବାର ଲାଗି ଚାହୁଁଛୁ।